ଦର୍ଶକ ବନ୍ଧୁ, ବଡ଼ ଖବର ଆସୁଛି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ପିକଅପ୍ ଭ୍ୟାନ୍। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ସମୟରେ ବଣାଇ କେଲୋ ଛକରେ ଏ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି ଏବଂ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଜଣେ ମୃତ, 30ରୁ 40 ଜଣ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଅନ୍ତର୍ଗତ କେଲୋ ଛକରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ପିକଅପ୍ ଭ୍ୟାନ୍। ବନ ବିଭାଗର ଚାରା ରୋପଣ ପାଇଁ କେନ୍ଦ୍ରିକଳା ଗାଁର 30ରୁ 40 ଲୋକ ଏକ ପିକଅପ୍ ଗାଡ଼ିରେ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଫଳରେ ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ଗୁରୁତର ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମଧ୍ୟ ଆସୁଛି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ବଣାଇ ମେଡିକାଲ ଆଣି ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବା ସହିତ ଅଧିକ ଚିକିତ୍ସା ପାଇଁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ କାହାର ଗୋଡ଼ ଭାଙ୍ଗିଛି ତ କାହାର ହାତ। ତେବେ ବନ ବିଭାଗର ଏମିତି କାର୍ଯ୍ୟକୁ ଘୋର ବିରୋଧ କରିବା ସହିତ ମେଡିକାଲରେ ଗାଁ ଲୋକ ହୋହାଲ୍ଲା କରିଛନ୍ତି। ଫଳରେ ଉତ୍ତେଜନା ପ୍ରକାଶ ପାଇଛି। ଇଏ ବଡ଼ ଖବର। ବନ ବିଭାଗର ଚାରା ରୋପଣ ପାଇଁ କେନ୍ଦ୍ରିକଳା ଗାଁର 30ରୁ 40 ଲୋକ ଏକ ପିକଅପ୍ ଗାଡ଼ିରେ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ବାଡ଼େଇ ହୋଇଥିଲା। ଫଳରେ ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ଗୁରୁତର ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ବଣେଇ ମେଡିକାଲ ଆଣି ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବା ସହିତ ଅଧିକ ଚିକିତ୍ସା ପାଇଁ ତାଙ୍କୁ ରାଉରକେଲା ପଠାଯାଇଛି। ଦୁର୍ଘଟଣାରେ କାହାର ଗୋଡ଼ କିମ୍ବା ହାତ ଭାଙ୍ଗିଥିବା ମଧ୍ୟ ସେମାନେ ଜାଣୁଛନ୍ତି ବା ଯେତେବେଳେ ପ୍ରାଥମିକ ଚିକିତ୍ସା କରାଯାଇଛି ସମ୍ପର୍କିତ ସୂଚନା ସାମ୍ନାକୁ ଆସିଛି। ତେବେ ବନ ବିଭାଗର ଏମିତି କାର୍ଯ୍ୟକୁ ଘୋର ବିରୋଧ କରାଯାଇଛି ଯେ ଏକ ପିକଅପ୍ ଭ୍ୟାନ୍ରେ କେମିତି 30ରୁ 40 ଲୋକ ଲଦା ହେଇକି ଗଲେ, ଯେଉଁଥିରେ ଚାରା ରୋପଣର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, ହୁଏତ ସେଥିରେ ଚାରା ମଧ୍ୟ ଥାଇପାରେ। କିନ୍ତୁ ଇଏ ହେଉଛି ଚିତ୍ର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଇଏ ମେଡିକାଲର ଚିତ୍ର, ଯେଉଁଠି ସ୍ଥାନୀୟ ସ୍ୱେଚ୍ଛାସେବୀ ଅନ୍ୟମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ ଇଏ ହେଉଛି ସେ ପିକଅପ୍ ଭ୍ୟାନ୍ଟି ଏବଂ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ନିଆଯାଇଛି ମେଡିକାଲକୁ। ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅବିନାଶ, ବଡ଼ ଦୁର୍ଘଟଣା ଘଟିଛି, ଜଣଙ୍କର ମୃତ୍ୟୁ ହୋଇଛି, 30ରୁ 40 ଗୁରୁତର ହୋଇଛନ୍ତି, ରାଉରକେଲା ପଠାଯାଇଛି ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ। କ'ଣ ଅପଡେଟ୍, କୋଉଭଳି ପରିସ୍ଥିତିରେ ଏମିତି ଘଟଣା ଘଟିଲା?
ଦେଖନ୍ତୁ ଅବିନାଶ, ଆଜି ସକାଳୁ ବଣାଇ ଯୋଉ ବନାଞ୍ଚଳ କାର୍ଯ୍ୟାଳୟ ରହିଛି ସେଠାରୁ ଗୋଟେ ପିକଅପ୍ ଭ୍ୟାନ୍, ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଥାଏ ତାଙ୍କର, ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ସେ ଯୋଉ ପିକଅପ୍ ଭ୍ୟାନ୍ଟି ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ସେ ପିକଅପ୍ ଭ୍ୟାନ୍ ଜରିଆରେ ସେ ପିକଅପ୍ ଭ୍ୟାନ୍ର ଯୋଉ ଡାଲା ରହିଥିଲା ସେଥିରେ 30ରୁ 35 ଜଣ ଯୋଉ ଲେବର, ଶ୍ରମିକ ଶ୍ରେଣୀର ଲେବର ରହିଛନ୍ତି, ସେମାନେ ଲୋଡ ଥିଲେ କି ଯାଇକି ସେମାନେ ବୃକ୍ଷରୋପଣ କରିଥାନ୍ତେ। ହଁ, କିଛି ଚାରା ମଧ୍ୟ ସେ ପିକଅପ୍ ଭ୍ୟାନରେ ଥିଲା। ଠିକ ବଣାଇ ସେମାନେ ପାର କରିଛନ୍ତି, ଯୋଉ କେଲ ଛକ ରହିଛି ସେ କେଲ ଛକ ମଧ୍ୟରେ ଅତ୍ୟଧିକ ଯୋଉ ବର୍ଷା ହେଇଥାଇପାରେ, ସେଥିରେ ତାଙ୍କ ଚକା ସ୍ଲିପ୍ କରିଛି ଏବଂ ଗୋଟେ ଗଛରେ ଯାଇକି ସେ ପିକଅପ୍ ଭ୍ୟାନଟି ବାଡେଇ ହେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ହିଁ ଗୋଟେ ଯୋଉ ବୃଦ୍ଧା ରହିଛନ୍ତି ତାଙ୍କର ମୃତ୍ୟୁ ହେଇଛି ଏବଂ 30ରୁ 35 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଏ ଖବର ବନ ବିଭାଗ ଏବଂ ଯୋଉ ଥାନା ରହିଛି ବଣାଇ ଥାନା, ସେମାନେ ସୂଚନା ପାଇଥିଲେ। ଆମ୍ବୁଲାନ୍ସ ଯୋଗେ ସେଇ ଯୋଉ ଗୁରୁତର ମାନଙ୍କୁ ପ୍ରଥମେ ଉଦ୍ଧାର କରାହେଇକି ବଣାଇ ମେଡିକାଲ ନିଆ ହେଇଥିଲା ଏବଂ ଯୋଉ ସିରିୟସଲି ଗୁରୁତର ଭାବରେ ଅଛନ୍ତି ତାଙ୍କୁ ବର୍ତ୍ତମାନ ରାଉରକେଲା ପଠା ଯିବାର ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ଜାରି ରହିଛି। ଅବିନାଶ।
ଧନ୍ୟବାଦ ଅବିନାଶ, ଆପଣଙ୍କ ବିସ୍ତୃତ ଆଲୋଚନା ଓ ସୂଚନା ପାଇଁ। ଅବିନାଶ ଶର୍ମା ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଖବରକୁ ନେଇ ଆମ ସହିତ।